ପଢ଼ିବା କହ, କଣ ପଢ଼ିବା? ହଉ କହ। A for, B for, C for, D for, E for, F for, G for, H for, good girl. I for, I for ink. J for, J for, K for, L for, ଆଉ M for, N for, ଆଉ O for, O for, ହଁ, monkey. O for କଣ? O for ହେଇ monkey, monkey. ଏଇଟା monkey. ଆଉ O for କଣ? O for, P for, Q for, R for, R for କଣ? R for rat, rat. ହଁ, ଆଉ S for, S for କଣ? ତାପରେ T for tiger, lion ନୁହଁ, tiger. ହଁ, tiger କଣ? Tiger. ଭଲସେ ବସିକି ପଢ଼ନ୍ତି, ନହେଲେ ପଢ଼ିବେନି। ତାପରେ U for, U for umbrella. V for, V for van. W for, W, ହଁ, W watch, watch. X for Xmas tree, Xmas tree କଣ? ହଁ। Y for yak. Z for, ହଁ, zebra. Good girl. ତାପରେ ଏଟା ପଢିଲୁ। ସେଟା ନାଇଁ, 1 2 3 ପଢିବା। ହଁ, ଏଟା fish. 1 1 କାଇଁ? 2 3 4 5 6 6 7 8 9 10. 1 1। ଆଉ କଣ? କଣ? ପପ ଦେଖି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ଆଉ ଆଜି ସେଇ ମୋ ନୂଆ ଫୋନ୍ଟା ଆସିଲା, ସେଇଥିଲାଗି ବ୍ଲଗ୍ ଏବେଠୁ କଣ୍ଟିନ୍ୟୁ ମୋର ଆସିବ ସବୁଦିନେ। ଆଉ ଝିଅ ହେଇ ଏଇଠି ବସିଛି, ଖାଉଛି, ବସି ଖାଉଛି। ଖା, ଖାଇଦେ। ତାର ଦିଥର ବାଏ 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 କହିବୁ ନା, ହାଏ କହ, ହାଏ। ତ ଏବେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଡ୍ରିଙ୍କସ୍ ସେୟାର କରିବି, ମାନେ ମର୍ଣ୍ଣିଂ ଡ୍ରିଙ୍କସଟା ଆମେ। ଆଉ ସେ ଡ୍ରିଙ୍କସଟା ମାନେ ବେଲି ଫ୍ୟାଟ୍ ପାଇଁ ବହୁତ ହି ଭଲ କାମ କରେ, ବେଲି ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ। ଆଉ ସେଇଟା ହେଉଛି ଯେଉଁ ଫ୍ଲେକ୍ସିଡ୍ ଯେଉଁଟା ଆସେ ଆମର, ସେଟା କ'ଣ କୁହନ୍ତି ଫ୍ଲେକ୍ସିଡ୍, ଦେଖଉଛି ସେଟା। ଏଇ ଯେଉଁ ଫ୍ଲେକ୍ସିଡ୍, ଏଇଟା ଜାଣିପାରୁଛନ୍ତି? ଏଇଟା ଏଇ ଯେଉଁଟା, ହଁ, ଏଇଟା ଫ୍ଲେକ୍ସିଡ୍ଟା। ତାକୁ ମାନେ ଏଟାକୁ ମାନେ ଟିକେ ଟିକେ ମାନେ ଡ୍ରାଏ ରୋଷ୍ଟ କରିକି, ଟିକେ ଅଳ୍ପ ମାନେ ଇଏ କରିକି ତାକୁ ହଟ୍ ୱାଟରରେ ଗୋଟେ ସ୍ପୁନ୍ ସକାଳୁ ମାନେ ଗରମ ପାଣିରେ ପିଇବେ, ବହୁତ ହି ଭଲ ଆଉ ବହୁତ ଇଫେକ୍ଟିଭ। ଏଇଟା ବି ମୁଁ ସେଇ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଦେଖିଥିଲି, ମାନେ ଯେଉଁ ଡାଇଟ୍ ସବୁ ଛାଡ଼ନ୍ତି ନା ଭିଡ଼ିଓ, ସେଇଥିରେ ଦେଖିଥିଲି। ବହୁତ ଭଲ ବି କାମ କରୁଛି ଏଇଟା। ଆଉ ବହୁତ ମାନେ ମୁଁ ବୋଧେ 15 ଡେଜ୍ ଖଣ୍ଡେ ହେଲାଣି ଏଇଟା କଣ୍ଟିନ୍ୟୁ କରୁଛି ଏଇଟା, ତ ବହୁତ ଭଲ। ଆଉ ସେଇ ଡ୍ରିଙ୍କସଟା ମୁଁ ଆପଣଙ୍କ ସହିତ ଦେଖେଇବି, ସେୟାର କରିବି, ତ ଦେଖିବେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଉ ମୁଁ ଡ୍ରିଙ୍କସଟା ଦେଖନ୍ତୁ କେମିତି ବନଉଛି।
ତ ମର୍ଣ୍ଣିଂରେ ଏଇ ବାସନ ଗୁଡ଼ା ସବୁ ମାଜିକି ଅଲରେଡ଼ି ମାନେ ଉଗାଡ଼ି ଦେଇଥିଲି, ପାଣି ମାନେ ଯାହା ନିଗିଡ଼ି ଯିବା ପାଇଁ। ତ ଏବେ ତାକୁ ମୁଁ ସାଇଜ୍ କରିକି ରଖିଦେଉଛି। ଆଉ କିଚେନରେ ଆକ୍ଚୁଆଲି ରୋଷେଇ କଲାବେଳେ ଟିକେ ମାନେ ଗ୍ୟାସ୍ ପାଖଟା ଟିକେ ଫାଙ୍କା ରହିଲେ ଟିକେ ଭଲ ଲାଗେ, ତ ସେଥିଲାଗି ମୁଁ ସବୁବେଳେ ଏମିତି କ୍ଲିନ୍ ହିଁ ରଖେ। ଗ୍ୟାସ୍ ପାଖଟା ପୁରା କ୍ଲିନ୍ ହିଁ ମୋର ଥାଏ। ତ ଏବେ ମୁଁ ଏଇ ଗରମ ପାଣିଟା ବସଉଛି ଆଉ ମୁଁ ସେ ଡ୍ରିଙ୍କସଟା ଆପଣଙ୍କ ସହ ସେୟାର କରିବି।
ଏଇଟା ହେଉଛି ପାଉଡରଟା, ଯୋଉଟା ମାନେ ଆକ୍ଚୁଆଲି ଆକୁ ମୁଁ ମାନେ ଷ୍ଟୋର କରିକି ରଖିଦେଇଥିଲି, ମାନେ ଗୋଟେ ଗୋଟେ ସ୍ପୁନ୍ ହିଁ ଆକୁ ୟୁଜ୍ କରିବେ। ରେଡି। ଦେଖନ୍ତୁ, ସେମିତି ବନେଇକି ପିଅନ୍ତୁ, ବହୁତ ହି ଭଲ, ମାନେ ବେଲି ଫ୍ୟାଟ୍ ପୁରା କାଟିବା ପାଇଁ ବହୁତ ହେଲ୍ପ କରେ। ତ ଚାଲନ୍ତୁ, ଏବେ ମୁଁ ଆଉ ଟିକେ କାମ ସାରିଦିଏ କ'ଣ ଅଛି, ତାପରେ ମୁଁ କଥା ହେଉଛି। ଖୁସି ଲାଗେ ନା? ତ ଏବେ ମୁଁ ଏଇ ଗାଧେଇକି ଆସିଲି ଆଉ ଏବେ ଲଞ୍ଚ ବନେଇବି। ଆଉ ସେ ମସଲା ଓଟ୍ସ ବନେଇଥାନ୍ତି, କିନ୍ତୁ ମସଲା ଓଟ୍ସ ମାନେ ମନା କଲି, ମାନେ ମନା କଲେ ବନେଇବାକୁ। ଆଉ ଏବେ ବନେଇବି ଯେଉଁ ଦହି ଓଟ୍ସ, ମାନେ ଯେଉଁ କେମିତି ବନଉଛି ଆପଣ ଦେଖନ୍ତୁ ତାହେଲେ। ଆଉ ଖୁସୁ, ହାଇ କହିଦେ। ହାଇ ହାଇ। ସେ ବି ଗାଧେଇ ପଡ଼ିଛି।
ଠିକ୍ ଅଛି, ଚାଲନ୍ତୁ ତାହେଲେ ରେସିପି ସେୟାର କରୁଛି, ଦେଖି ନିଅନ୍ତୁ।
ତ ଏବେ ମୁଁ ଡାଲିଟା ବସେଇ ଦେଉଛି। ଆଉ ଝିଅ ଆକ୍ଚୁଆଲି ଆମେ ତ ଖାଇବୁ ସେଇ ଦହି ଓଟ୍ସ ଖାଇବୁ, ଆଉ ଝିଅ ଭାତ ଡାଲି ଖାଇବ, ତ ତା ପାଇଁ ଡାଲି ଟିକେ ବସେଇ ଦେଉଛି। ଆଉ ଏମିତି ଅଳ୍ପ ଡାଲି ମୁଁ ବନେଇଲି, ମାନେ ଡାଇରେକ୍ଟଲି ଛୁଙ୍କ କରିକି ବସେଇ ଦିଏ। ମାନେ ପ୍ରେସର କୁକରରେ ତେଲ ଟିକେ ଦେଇକି ତାପରେ ଫାଷ୍ଟ ମାନେ ସରି ଜିରା ଆଉ ଶୁଖିଲା ଲଙ୍କା ଏମିତି ଫୁଟେଇ ଦିଏ। ଫୁଟେଇଲା ପରେ ତାପରେ ଟମାଟୋ ଯେଉଁଟା ଗୋଟେ ଥାଏ ତାକୁ କାଟିକି ପକେଇଦେଲି। ପକେଇବା ପରେ ତାପରେ ଡାଲିଟାକୁ, ଡାଲି ଧୋଇଥିବି ତାକୁ ପକେଇଦିଏ। ତାପରେ ଯେଉଁ ହଳଦୀ ଆଉ ଲୁଣ ତାକୁ ଆଡ଼୍ କରିଦିଏ। ଆଉ ଭୃସଙ୍ଗ ପତ୍ରରେ ଟିକେ ଛୁଙ୍କ କରିଛି। ଆଉ ମୁଁ ପିଆଜ ଏତେ ୟୁଜ୍ କରେନି ମାନେ ଡାଲି ଛୁଙ୍କରେ, ତ ମୁଁ ଖାଲି ସାଧାରେ ହିଁ ସେମିତି କରେ ସବୁବେଳେ। ତ ଏମିତି ଭୃସଙ୍ଗ ପତ୍ର ପକେଇକି ଏମିତି ମୁଁ ଛୁଙ୍କ କରିଦେଲି। ଆଉ ଝିଅ ଭାତ ହିଁ ଖାଇବ, ଭାତ ଡାଲି। ଆଉ ଆମେ ଓଟ୍ସର ଯେଉଁ ଦହି ଓଟ୍ସ ଆଉ ଡାଲି ହିଁ ଖାଇବୁ। ତ ଆଗେ ମୁଁ ସେଇଟା ବନେଇ ଦେଉଛି, ତାପରେ ମୁଁ ସେପଟେ ମାନେ ଓଟ୍ସର ଦହି ଓଟ୍ସଟା ବନେଇବି। ତ ଏବେ ମୁଁ ଦହି ଓଟ୍ସ ବନଉଛି। ଆଉ ତା ପାଇଁ ପ୍ରଥମେ ମୁଁ ଏମିତି ଗୋଟେ ଫ୍ରାଇଂ ପ୍ୟାନ୍ରେ ଟିକେ ଓଟ୍ସକୁ ଟିକେ 4-5 ମିନିଟ୍ସ ପାଇଁ ଟିକେ ସିମ୍ କରିକି ଭାଜି ଦେଉଛି ଟିକେ ଭଲସେ। ତ ଏବେ ଭାଜି ହେଇଗଲାଣି ଟିକେ। ତ ଏବେ ମୁଁ ପାଣି ସେଥିରେ ଆଡ଼୍ କରିକି ତାକୁ 2 ମିନିଟ୍ ପାଇଁ ଟିକେ ଯେମିତି ପୁରା ଭଲସେ ମିକ୍ସ ହେଇଯିବ ସେମିତି ଟାଇପ୍ର ମୁଁ କରିଦେବି। 2 ମିନିଟ୍ 3 ମିନିଟ୍ ପାଇଁ ଏମିତି ଖଡ଼ିକାରେ କରିଦେବି। ତ ଏବେ ଦେଖନ୍ତୁ ଘୋଡ଼େଇକି ବି ଟିକେ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେଲି। ତ ଆମର ଏବେ ଓଟ୍ସଟା ହେଇଯାଇଛି, ତାକୁ କାଢ଼ିକି ରଖିଦେଇଛି। ଆଉ ଏବେ ଛୁଙ୍କ ପାଇଁ ମୁଁ ଗୋଟେ ମାନେ ଗୋଟେ ଛୁଙ୍କ ଯେଉଁଥିରେ ହୁଏ ସେଇଥିରେ ମୁଁ ଟିକେ ସୋରିଷ ଆଡ଼୍ କଲି, ଆଉ ସେଥିରେ ଟିକେ ଶୁଖିଲା ଲଙ୍କା ଆଡ଼୍ କଲି, ଆଉ ଭୃସଙ୍ଗ ପତ୍ର ଆଡ଼୍ କରିକି ତାକୁ ମୁଁ ଏମିତି ସେ ଛୁଙ୍କକୁ ପ୍ରିପେୟାର କରିଦେଲି। ଆଉ ସେଇଟା ମୁଁ ପରେ ଦହିରେ ଢାଳିବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଥଣ୍ଡା ହେଲା ପରେ ଯାଇକି ଦହିରେ ମୁଁ ପକେଇବି। ଦେଖନ୍ତୁ ଛୁଙ୍କ ଆମର ଏବେ ରେଡ଼ି ହେଇଯାଇଛି। ତ ଦହି ଏବେ ପ୍ରିପେୟାର କରିନେବା। ଦହି ଦେଖନ୍ତୁ, ଏଇଟା ମୁଁ ଦହି ନେଇଯାଇଛି ଅଳ୍ପ, ସେଥିରେ ଲୁଣ ବି ଆଡ଼୍ କରିଦେଇଛି ଅଲରେଡ଼ି। ତ ଏବେ ମୁଁ ସେଥିରେ ଯେଉଁଟା ଓଟ୍ସଟା ଯେଉଁଟା କରିକି ରଖିଥିଲି ସେଇ ଓଟ୍ସ ଆଡ଼୍ କରୁଛି। ଓଟ୍ସ ଆଡ଼୍ କରି ତାକୁ ଭଲସେ ମୁଁ ମିକ୍ସ କରିଦେବି। ତ ଏବେ ମୁଁ ସେଥିରେ କାଟିକି ସବୁ ରଖିଥିଲି ଯେଉଁଟା କାକୁଡ଼ି ଆଉ ଗାଜର ଆଉ ଯେଉଁଟା ଡାଳିମ୍ବ, ତ ସେଇଆକୁ ମୁଁ ସବୁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଭଲସେ ମୁଁ ମିକ୍ସ କରିଦେବି। ତାକୁ ଭଲସେ ମିକ୍ସ କଲା ପରେ ଏବେ ମୁଁ ଯେଉଁ ଛୁଙ୍କଟା କରିଛି ସେଇ ଛୁଙ୍କଟାକୁ ଆଡ଼୍ କରିକି, ଛୁଙ୍କ ଅଲରେଡ଼ି ଥଣ୍ଡା ହେଇଗଲାଣି, ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବି, ନହେଲେ ମାନେ ଦହିଟା ଟିକେ ଫାଟି ଯାଇପାରେ। ତ ସେଥିଲାଗି ମୁଁ ଥଣ୍ଡା ହେଲା ପରେ ଏବେ ଛୁଙ୍କକୁ ଆଡ଼୍ କରିଦେଉଛି। ଟିକେ ଟିକେ ଜଷ୍ଟ ଗରମ ଅଛି, କିନ୍ତୁ ଥଣ୍ଡା ହେଇ ଆସିଲାଣି। ତ ଏବେ ତାକୁ ଭଲସେ ମିକ୍ସ କରିଦେବି। ତ ଦେଖନ୍ତୁ ଆମର ଏବେ ଓଟ୍ର ଯେଉଁଟା ଦହି ଓଟ୍ ହେଇଗଲା ପ୍ରିପେୟାର। ଆଉ ବହୁତ ହି ଟେଷ୍ଟି ବି ଥିଲା, ମାନେ ଭଲ ଲାଗୁଥିଲା।
ତ ଏବେ ମୋର ଏଇ ଓଟ୍ ମିଲ୍ ରେଡ଼ି ହେଇଗଲା। ଆଉ ଆଜି ସେଇ ଡାଲି ଆଉ ଓଟ୍ସ ଏଇଟା ଫାର୍ଷ୍ଟ ଟାଇମ୍ ବି ବନେଇଛି, ତାକୁ ଦେବି, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ନିଅ ନିଅ।
ଖାଇଲ, କେମିତି ଲାଗୁଛି କୁହ, ଟେଷ୍ଟ କର। ଆଜି ଓଟ୍ସର ବା ଦହି ଓଟ୍ସଟା ବନେଇଛି ନା, ଭଲ ଲାଗୁଛି? କୋଉ ଭଳିଆ? ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। କ'ଣ ହେଇଛି? ସାଲାଡ଼ ଟାଇପ୍ର ନା, ଆଉ ଓଟ୍ସଟା ଖାଲି ପଡ଼ିଛି ଆଉ। ମାନେ ଭଲ ଟେଷ୍ଟ ଲାଗୁନି? ଫ୍ଲେଭର ଭଲ ଅଛି। ତ ମୁଁ ବି ଯାଉଛି ଖାଇବି। ତାଙ୍କୁ କଣ କହୁଛନ୍ତି, ସାଲଡ଼ ଭଳିଆ ଲାଗୁଛି। ଆଉ ଓଟ୍ସ ମାନେ ଦହିରେ ମିଶି ଯାଇଛି ନା, ଖାଲି କାକୁଡ଼ି ଫାକୁଡ଼ି ଯାହା ପଡ଼ିଛି, ତାକୁ ସାଲଡ଼ ଭଳିଆ ଲାଗୁଛି। ମୋ ଟ୍ରାଇପଡ଼ଟା ବି ଖରାପ ହେଇଯାଇଛି, ଟ୍ରାଇପଡ଼ ନାହିଁ ତ ସେଥିଲାଗି ହାତରେ ହିଁ ପୁରା ସୁଟିଂ କରିବାକୁ ପଡ଼ୁଛି। ତା ଦେହରେ ଟ୍ରାଇପଡ଼, ସେ ଭଙ୍ଗା ଟ୍ରାଇପଡ଼କୁ ଟିକେ ଟିକେ ଚଳେଇ ଦେଉଛି କାମ, ସେଥିଲାଗି ପ୍ରୋବ୍ଲେମ୍। କ'ଣ କରୁଛି? ଖା। ତୋର ରାଇସ୍ ଡାଲ ଦିଆ ହେଇଛି ବା, ତାର ଭାତ ଡାଲି, ରାଇସ୍ ଡାଲ ଖା।
ସାନଭି।
ଟିକେ ଟେଷ୍ଟ କରିକି କହୁଛି। ବଢ଼ିଆ ହଉଛି।
ଭଲ।
ଭଲ ଲାଗୁନି? ଭଲ ଲାଗୁନି? ହଁ, ଭଲ ଲାଗୁନି। ମୋ ଟ୍ରାଇପଡ଼ ଆଇଲା ପରେ ଆହୁରି ଟିକେ ରଖି, ମାନେ ଷ୍ଟାଣ୍ଡରେ ରଖିକି କ'ଣ କରିବି, ଏବେ ସବୁବେଳେ ହାତ ଧରି କରିବାକୁ ପଡ଼ିବ। ଟ୍ରାଇପଡ଼ଟା ନାହିଁ, ଅର୍ଡ଼ର ବି ଦେଇନି ଏ ପର୍ଯ୍ୟନ୍ତ, ଦେଖିବା। ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ମୁଁ ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ତ ସେଇ ଟାଇମ୍ ପାଇଁ ବାଏ ବାଏ। ଖୁସୁ ଝାପ୍ସା ଝାପ୍ସା ଆସୁଛି।